ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ଅକ୍ଟୋବର ମାସ 21 ତାରିଖ
ଶୁକ୍ରବାର
କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ଜୟ ଜଗନ୍ନାଥ। ହଁ, ପ୍ରଥମେ ମୁଁ ଗୋଟିଏ କଥା କହି ରଖୁଛି, ଯଦି ସୂର୍ଯ୍ୟପରାଗ ପରେ ରାଶିମାନଙ୍କ ଉପରେ ପ୍ରଭାବ, ରାଶିମାନଙ୍କ କଥା ଛାଡ଼ନ୍ତୁ, ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ କେମିତି ପଡ଼ିବ ସେ ବିଷୟରେ ଯଦି ଜାଣିବାକୁ ଚାହୁଁଥାନ୍ତି ଟେରୋ କାର୍ଡ଼ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ କହିବି, ଯଦି ଜାଣିବାକୁ ଚାହୁଁଥାନ୍ତି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ଆସିଲା ଫାଇଭ୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି ଯେ ଆପଣଙ୍କର ମନର ଅବସ୍ଥା ଭଲ ରହିବନି, ଇଆଡ଼ୁ ସିଆଡ଼ୁ କଥା ମନରେ ପଶିବ। କିଛି ବ୍ୟକ୍ତିଙ୍କ ସାଙ୍ଗରେ, କାହା କାହା ସାଙ୍ଗରେ ଆପଣଙ୍କର ଯୁକ୍ତିତର୍କ ବି ହେଇପାରେ କୌଣସି ଘଟଣାକୁ ନେଇକି। ଆପଣଙ୍କୁ ଅଯଥାରେ କେହି ଦୋଷୀ କରି ସାବ୍ୟସ୍ତ କରିବାକୁ ଚାହିଁବ, ତେଣୁ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ସାବଧାନ ରହିବେ। ଆବଶ୍ୟକ ପଡ଼ିଲେ ଆପଣ କିଛି କଥା କହିବେ, ନହେଲେ ଅଯଥା କିଛି କଥାବାର୍ତ୍ତା କରିବେନି କାହାରି ସାଙ୍ଗରେ, କିମ୍ବା ଅଜଣା ବ୍ୟକ୍ତି ସାଙ୍ଗରେ ବି ଆପଣ ବିଶେଷ କଥାବାର୍ତ୍ତା କରିବେନି। ଘର ପରିବାର ଅଶାନ୍ତ ରହିବ, ଲଭ୍ ରିଲେସନ୍ ଭଲ ରହିବନି। ଏ କାର୍ଡ଼ କ'ଣ ଛାଡ଼ିକି ଯାଉନି। ବୃଷ ରାଶି, ଦ ଡେଭିଲ୍। ଏ କାର୍ଡ଼ କହୁଛି, ଇଏ ହେଉଛି ଏଇ ଯେଉଁ ଡେଭିଲ୍ ନା, ଇଏ ହେଉଛି ଆପଣଙ୍କର ନିଜର ମନର ଅବସ୍ଥା। ଆପଣ ମନ ଭିତରେ କିଛି ନେଗେଟିଭ୍ ଏନର୍ଜି ଭରେଇକି ରଖିଛନ୍ତି, ଅଥବା ଆପଣଙ୍କର କିଛି ଆଡ଼ିକ୍ସନ୍ ଅଛି, ନିଶାସକ୍ତ ରହୁଛନ୍ତି, ଯେଉଁଟା ଆପଣଙ୍କୁ ଅସୁବିଧାରେ ଆଜି ପକାଇପାରେ, ସେଥିପାଇଁ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଯତ୍ନବାନ ରୁହନ୍ତୁ ବ୍ୟବସାୟକୁ ନେଇକି, ଧୀର ସ୍ଥିର ଚିତ୍ତରେ ସବୁ ସୁରୁଖୁରୁରେ ବୁଝାସୁଝା କରନ୍ତୁ, ନଚେତ୍ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଘର ପରିବାର ଅଶାନ୍ତ ରହିବ, ଲଭ୍ ରିଲେସନ୍ ବି ଭଲ ରହିବନି, ଧୋକାବାଜିରେ ରହିପାରେ, କଟିପାରେ। ମିଥୁନ ରାଶି, ପେଜ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ବହୁତ ଆନନ୍ଦିତ ରହିବେ, ନିଜକୁ ସଜେଇବା ଭଳି କିଛି ଜିନିଷ କିଣିବେ, ବିୟୁଟି ପାର୍ଲର ଯାଇପାରନ୍ତି ଯଦି ଝିଅ ପିଲା ହେଇଥିବେ। ପୁଅ ପିଲା ଯଦି ହେଇଥିବେ ତାହେଲେ ସେମାନେ କିଛି ହେୟାର ଷ୍ଟାଇଲ୍ କରିବାକୁ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଲାଭବାନ ହେବେ, ବ୍ୟବସାୟକୁ ନେଇ ଖୁସି ରହିବେ। ଘର ପରିବାର ହସ ଖୁସିରେ ରହିବ, ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। କର୍କଟ ରାଶି, ଡେଥ୍। ଏ କାର୍ଡ଼ କହୁଛି ଡେଥ୍ ମାନେ କିଛି ଗୋଟେ ନୂଆ କରିବାକୁ ଆପଣ ଚିନ୍ତା କରିବେ, ପୁରୁଣା ଜିନିଷକୁ ଭୁଲିବେ, ନୂଆ କିଛି କରିବାକୁ ଚିନ୍ତା କରିବେ, ଅଥବା ପୁରୁଣା କପଡ଼ା ହଉ, କିଛି ମେସିନାରୀ ଜିନିଷ ହଉ କିମ୍ବା ଇଲେକ୍ଟ୍ରିକ୍ ଜିନିଷ ହଉ, ଆପଣ ତାକୁ ହଟେଇକି ନୂଆ କିଛି କିଣିବାକୁ ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ କିଛି ନୂଆ ବହି, କଲମ, ବ୍ୟାଗ୍, କିଛି ବୁକ୍ ମେଟେରିଆଲ୍ ନୂଆ କିଛି ଆଣିବା ପାଇଁ ଚିନ୍ତା କରିବେ। ବ୍ୟବସାୟୀମାନେ ତାଙ୍କର ବିଜନେସ୍ରେ ଆବଶ୍ୟକ ହେଉଥିବା କିଛି ଜିନିଷ ତିଆରି କରିବେ ଅଥବା ଆଣିବା କଥା ଭାବିବେ, ପ୍ରୋଗ୍ରାମ୍ କରିପାରନ୍ତି, ଏମିତି ଗୋଟେ କିଛି କରିବା, ନୂଆ କରିକି ବ୍ୟବସାୟ ଜାଗାକୁ ସଜାଡ଼ିବା, ସଜେଇବା। ଘର ପରିବାର ଭଲ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ। ସିଂହ ରାଶି, ଦ ହାଇରୋଫାଣ୍ଟ। ଏ କାର୍ଡ଼ କହୁଛି ଆଜି ଆପଣ ଏକଦମ ବୁଦ୍ଧିମାନ ଭଳି କଥାବାର୍ତ୍ତା କରିବେ, ବ୍ୟବହାର କରିବେ। ଯଦି କିଛି ଅବୁଝା କଥା ଆପଣଙ୍କ ପାଖକୁ ଆସେ, ତାହେଲେ ତାକୁ ଆପଣ ବଢ଼ିଆ ପ୍ରକାର ବୁଝେଇକିରି ସମାଧାନ କରିଦେବେ। ହୁଏତ ଏମିତି ହେଇପାରେ, ଆପଣ କୌଣସି ଏମିତି ବ୍ୟକ୍ତି ସାଙ୍ଗରେ ସାକ୍ଷାତ କରିପାରନ୍ତି, ଯିଏକି ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୁରୁ, ଯିଏ କି ଆପଣଙ୍କର ସିନିୟର, ହୁଏତ ସିନିୟର ବି ହେଇଥାଇପାରନ୍ତି, ଯିଏକି ଆପଣଙ୍କର ମାର୍ଗଦର୍ଶନ କରିପାରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳେଇବେ। ପୁରା ବୟସ୍କ ଲୋକଙ୍କ ଭଳି, ମାନେ ପୋଖତ ଲୋକଙ୍କ ଭଳି ବ୍ୟବସାୟ ଚଲେଇବେ। ଘର ପରିବାର ହସ ଖୁସିରେ ରହିବ, ବୁଝାମଣା ଭିତରେ କଟିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। କନ୍ୟା ରାଶି, ଆପଣ ଆଜି ଆପଣଙ୍କର ଭାଇ ଭଉଣୀ କିମ୍ବା ସାଙ୍ଗସାଥି ମେଳରେ ପାର୍ଟି ପିକନିକ୍ କରିବେ। ହୁଏତ ପାର୍ଟି କି ପିକନିକ୍ କରିବେ କିମ୍ବା ଗୋଟେ କେଉଁଠି ଛୋଟ ପାର୍ଟି କରିପାରନ୍ତି ନିଜ ଘରେ ବି। ଖୁସି ମନେଇବେ, ମୋଟ କଥା ଖୁସି ମନେଇବେ, ଭଲ ଖାଇବା ପିଇବା କରିବେ, ନହେଲେ ଗୋଟେ ଟି ପାର୍ଟି କରିବେ, ଏମିତି ଗୋଟେ କିଛି ଜଣାପଡ଼ୁଛି। ଛାତ୍ରଛାତ୍ରୀମାନେ ସାଙ୍ଗମାନଙ୍କ ଗହଣରେ ମିଶିକି ପାଠ ପଢ଼ାପଢ଼ି ଡିସ୍କସନ୍ କରିବେ, ଯେଉଁଟାକି ତାଙ୍କର ବହୁତ କିଛି ସଲ୍ଭ ହେଇଯିବ, ଡାଉଟ୍ କ୍ଲିଅର୍ ହେବ। ବ୍ୟବସାୟୀମାନେ ଆଜି ସାଙ୍ଗସାଥି ମେଳରେ ହେଉ କିମ୍ବା କର୍ମଚାରୀ ତାଙ୍କର ଯଦି କେହି ଥାଆନ୍ତି ବ୍ୟବସାୟ କ୍ଷେତ୍ରରେ, ତାଙ୍କ ସାଙ୍ଗରେ ମିଶିକି ଗୋଟେ ମୌଜ ମଜଲିସର ସମୟ ବାତାବରଣ ଭଳି ପରିସ୍ଥିତିରେ ରହିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ତୁଳା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କୌଣସି କାରଣରୁ ଚିନ୍ତିତ ରହିବେ। ଚିନ୍ତିତ ରହିବେ କ'ଣ? ପଇସାର ଆପଣଙ୍କର ଅଭାବ ନାହିଁ, କିନ୍ତୁ ମନେ କରନ୍ତୁ ଆପଣ ଗୋଟେ କିଛି ଜିନିଷ କିଣିବେ, ଆପଣଙ୍କୁ ଜିନିଷ ବାବଦରେ କିଛି ଜଣା ନାହିଁ। ପଇସା ଖର୍ଚ୍ଚ କଲେ କ'ଣ ହେବ, କେମିତି ଯାଇକି କାହାକୁ ପଇସା ଦେଲେ ମୋର ଜିନିଷଟା ଆସିପାରିବ, କେମିତି ଜିନିଷଟା ମୁଁ କିଣିବି, କେଉଁ ଲେବୁଲର ଜିନିଷଟା ଆଣିଲେ ମୋର ଏତିକି ପଇସା, କେତେ ପଇସା ଲାଗିବ, ଏସବୁ ବାବଦରେ ଆପଣଙ୍କୁ ଆଜି ଜ୍ଞାନ ଦରକାର। ପଇସା ତ ଅଛି, କିନ୍ତୁ କେମିତି ତାକୁ ଉପଯୋଗ କରିବେ, ମୋଟ କଥା ହେଲା କେମିତି ତାକୁ ଉପଯୋଗ କରିବେ, ସେଇଟା ଆପଣଙ୍କୁ ଜଣା ନାହିଁ। ସେଥିପାଇଁ ଆପଣ କାହାକୁ ସାହାଯ୍ୟ ମାଗିପାରନ୍ତି। ଛାତ୍ରଛାତ୍ରୀମାନେ ପଚାରି ବୁଝିକି, ସାଙ୍ଗସାଥିଙ୍କ ଗହଣରେ ପଚାରି ବୁଝିକି ଆଜି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି, ଫୋର୍ ଅଫ୍ କପ୍ସ। ଆଜି ଆପଣ ଟିକେ ଆଶାବାଦୀ ରହିବେ। ମନ ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ଆଶା ଆପଣଙ୍କର ରହିବ ଯେ ମୋର ଏଇଟା ହେଇଯାଆନ୍ତା ଯଦି, ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା, ଏମିତି ଗୋଟେ ଆଶା ରହିବ। ଆପଣ ବୁଝିପାରିବେନି କ'ଣ କଲେ ଆପଣ ଠିକ୍ ବାଟରେ ପହଞ୍ଚିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ମଧ୍ୟମ ଧରଣର ଲାଭ ଦେବ। ଘର ପରିବାର ଉଦାସୀନତା ଭିତରେ କଟିପାରେ। ଲଭ୍ ରିଲେସନ୍ ବି ଏତେଟା ଭଲ ରହିବନି। ଧନୁରାଶି, ଫୋର୍ ଅଫ୍ ସୋର୍ଡସ୍। ଆଜି ଆପଣ ଯେମିତି ଥକିଯିବା ଭଳି ଅନୁଭବ କରିବେ। ଉର୍ଜାହୀନ, ଯେମିତି ଉତ୍ସାହହୀନ ହେଇକି ଆପଣ ଦିନଟି ଆଜି କାଟିବେ। କେବଳ ଘରେ ରହିକି ସମୟ କାଟିବା ପାଇଁ ଆପଣ ଚାହିଁବେ। କୌଣସି କାମକୁ ଆପଣଙ୍କର ଆଗ୍ରହ ହେବନି କରିବାକୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି, ହୁଏତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି କିଛି ଦେଖା ଦେଇପାରେ। ପାଠପଢ଼ାରେ ଅବହେଳା ଦେଖା ଦେଇପାରେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମକର ରାଶି, ଦ ଏମ୍ପ୍ରେସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଦିନସାରା ବହୁତ ବଢ଼ିଆ ରହିବେ। ଆପଣଙ୍କର ସମୟକୁ ଠିକ୍ ଠିକ୍ ବ୍ୟବହାର କରିବେ। ଯେଉଁ କାମ ଆପଣଙ୍କର କରିବା କଥା ଡେଲି ରୁଟିନ୍ରୁ ନେଇକି କି ଅଧିକା କାମ ଯଦି ଆସେ, ତାହେଲେ ଆପଣ ତାକୁ କରିକି ବି ଦେଖେଇବେ। ପଇସା ପତ୍ରର ଆପଣଙ୍କ ପାଇଁ କିଛି ଆଜି ଅସୁବିଧା ରହିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଲାଭବାନ ହେବେ, ଉତ୍ତମ ଲାଭ କରିବେ। ଘର ପରିବାର, ଲଭ୍ ରିଲେସନ୍ ସବୁ ଭଲ ରହିବ।
କୁମ୍ଭ ରାଶି, ଏଇଟ୍ ଅଫ୍ କପ୍ସ। ଆଜି ଆପଣଙ୍କ ମନରେ କୌଣସି ନା କୌଣସି କାରଣରୁ ବିତୃଷ୍ଣା ଭାବ ଆସିବ। ହୁଏତ ଆପଣ କୌଣସି ଗୋଟେ ସମ୍ପର୍କରୁ ଆପଣ ମୁହଁ ବୁଲେଇ ନେଉଛନ୍ତି, ଏମିତି ଗୋଟେ ପରିସ୍ଥିତି ଆସିପାରେ। ଆପଣଙ୍କର ସବୁ ପୁରା ଅଛି, କିନ୍ତୁ ମନଟା ପୁରା ନାହିଁ, ମନ ଆପଣଙ୍କର ଖାଲି ଅଛି। ତେଣୁ ଶୁଷ୍କ ମନରେ ଆପଣ ମୁହଁ ଫେରେଇ ନେଉଛନ୍ତି, କେଉଁଠୁ କେଉଁ ଗୋଟେ ସମ୍ପର୍କ ପାଖରୁ ମୁହଁ ଫେରେଇ ନେଉଛନ୍ତି, ଏମିତି ଗୋଟେ ପରିସ୍ଥିତି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ମଧ୍ୟମ ଧରଣର ଫଳ ଦେବ। ଘର ପରିବାର ଯେମିତି ଅନାସକ୍ତ ଭିତରେ କଟିବ, ଯେମିତି ଆସକ୍ତି ନାହିଁ, କେଉଁଥିରେ ଆଶା ନାହିଁ, ଭରସା ନାହିଁ, ଏମିତି ଗୋଟେ ପରିସ୍ଥିତି ଭଳି ଘର ପରିବାର ରହିବ, ଯେମିତି ନୀରବତା ରହିବ। ଲଭ୍ ରିଲେସନ୍ ବି ଭଲ ରହିନପାରେ। ଲଭ୍ ରିଲେସନ୍ ବି ଏଠି ଧୋକାବାଜି ଦେଖାଦେଉଛି। ମୀନ ରାଶି, ଥ୍ରୀ ଅଫ୍ ରଡ଼୍ସ। ଆଜି ଆପଣ ଆଶାବାଦୀ ରହିବେ, କାହାକୁ ଅପେକ୍ଷା ହିଁ କରିବେ। ଯେମିତିକି ଆପଣ କାହାକୁ କାମ ଦେଇଛନ୍ତି, ସେ ସେ କାମ ପୂରଣ କରିସାରିଲା ପରେ ଆପଣଙ୍କୁ ଫୋନ୍ କରିବ, ଆପଣ ସେଇଟାକୁ ଅପେକ୍ଷା କରି ରହିବେ। ବ୍ୟବସାୟୀମାନେ ଭଲ ଲାଭ କରିବେ, ଭଲ ଲାଭ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ଉତ୍ସାହ ରହିବ, ପାଠ ପଢ଼ାପଢ଼ିରେ କରିବା ପାଇଁ ଉତ୍ସାହ ରହିବ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ।